ନମସ୍କାର, ଏଡୁ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଗୁଣ ମାନେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଗୁଣନ କେମିତି କରିଥାଉ, ତାଙ୍କ ଭିତରେ କ'ଣ କ'ଣ ଧର୍ମ ରହିଥାଏ, କ'ଣ କ'ଣ ନିୟମ ଅଛି, କେମିତି କରିଥାଉ। ତ ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ ଲାଷ୍ଟ ଭିଡ଼ିଓରେ। ତ ଆଜି ଆମେ କ'ଣ ପଢ଼ିବା? ତାର ଅଭ୍ୟାସ କାର୍ଯ୍ୟ। ତ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.3, ବୁଝିଲା? ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ତ 1 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ତ ମୁଁ ଏଠାରେ ଦେଇଦେଇଛି, ଦେଖ। ତ ଏଇଟା ଦେଖ, ମୁଁ ଏଠାରେ ଉତ୍ତର ଆଉ ଗୋଟେ ସିଟ୍ରେ କରିନେଇଛି। ତ ତାକୁ ଆମେ ଉତ୍ତର ଅଲଗା ସିଟ୍ରେ, ପ୍ରଶ୍ନ ଅଲଗା ସିଟ୍ରେ ହେଲା। ତ କ ନମ୍ବର ଦେଇଛି -3, ସରି, 3 ଗୁଣନ -2। ତ ଏଇଟା ଯିବ -6। କ'ଣ ଆମେ ପଢିଥିଲେ ଲାଷ୍ଟ ଭିଡ଼ିଓରେ? ଯଦି ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି, ତ ଦୁଇଟା ଯଦି ଅଲଗା ଅଛି ତ ମାଇନସ୍ ଚିହ୍ନ ହବ, ବୁଝିଲା? ଏଟା ଦେଖାଯାଉଛି, ମୋ ହିସାବରେ ଦେଖାଯାଉଥିବ। ତାପରେ ଖ ନମ୍ବର, -1 ଗୁଣନ 222। ତ ମାଇନସ୍ ଚିହ୍ନ, ଦୁଇଟା ଅଲଗା, ଏଇଟା ପ୍ଲସ୍, ଏଇଟା ମାଇନସ୍, ତ ଦୁଇଟା ଅଲଗା ମାନେ ମାଇନସ୍ ଚିହ୍ନ। ତ ଏଇଟା ମାଇନସ୍ ମାଇନସ୍ 222। ଏକ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ସେଇ ସଂଖ୍ୟା ହୋଇଥାଏ, ବୁଝିଲା? ତାପରେ ଗ ଦେଖ, ଏଇଠି ଦୁଇଟି ଯାକ ମାଇନସ୍ ଅଛି, ତ ଦୁଇଟା ସମାନ, ତ ଏଠି ପ୍ଲସ୍ ହବ। ତାପରେ 24 ଗୁଣନ 25 କରିଦେଲେ 600 ହେଲା, ବୁଝିଲା? ତାପରେ ଘ ନମ୍ବର, ଏଇଟା ବି ଦେଖ, -1, -384 ଗୁଣନ -1। ତ ଏଇଟା ହେଇଯିବ, ଦେଖ, ଦୁଇଟା ଯାକ ସମାନ ସଂଖ୍ୟା ଅଛି, ସମାନ ଚିହ୍ନ, ତ ପ୍ଲସ୍ ଚିହ୍ନ ହବ। ଦୁଇଟା ସମାନ ଥିଲେ ପ୍ଲସ୍ ହବ, ଯଦି ଦୁଇଟା ଅଲଗା ଅଲଗା ଅଛି ତାହେଲେ ମାଇନସ୍ ହବ, ବୁଝିଲା? ତ 1 ସହିତ 384 କୁ ଗୁଣନ କଲେ 384 ହବ, ବୁଝିଲା? ତାପରେ 1 ନମ୍ବର, 12 ଗୁଣନ 0 ଗୁଣନ 16। ଦେଖ, ଏଇଟା ପ୍ଲସ୍ ମାଇନସ୍ ସବୁ ଭୁଲିଯାଅ। ଶୂନ ଯଦି ରହିଯାଇଛି ଯେକୌଣସି ଜାଗାରେ ଗୁଣନରେ, ତାହେଲେ ସେଇଟା ଗୁଣଫଳ ଶୂନ ହିଁ ହବ, ବୁଝିଲା? ଦେଖ, ଏଇଟା 12, -12 ଗୁଣନ 0 ଗୁଣନ -16। ତ ଶୂନ ଯେହେତୁ ଅଛି, ଏଇଟା ଶୂନ ହେଇଯିବ ସବୁ ଗୁଣଫଳ ହେଲା। ତାପରେ 6 ନମ୍ବର। ତ 6 ନମ୍ବର ଅଛି -8 ଗୁଣନ -15 ଗୁଣନ 10। ତ ଫାର୍ଷ୍ଟ ଆମେ ଏ ଦୁଇଟାକୁ ନେବା, 8 -8 ଗୁଣନ -15। ତ ଦୁଇଟା ଯାକ ସମାନ ଚିହ୍ନ, ତ ଏଇଟା ପ୍ଲସ୍ ଚିହ୍ନ ହେଇଯିବ। ତ 15 ଅଷ୍ଟା 120। ତ 120, ତ 120 କୁ ଆମେ ଲେଖିନେଲେ, ତାପରେ 10 କୁ 10 ଲେଖିନେଲେ। ତ 120 ଗୁଣନ 10 କୁ ନେଲେ 1200 ହେଇଯିବ, ବୁଝିଲା? ତାପରେ 6 ନମ୍ବର, 18 ଗୁଣନ -6 ଗୁଣନ -5। ତ ଫାର୍ଷ୍ଟ ଆମେ କ'ଣ କରିବା? -6 ଗୁଣନ -5କୁ ଫାର୍ଷ୍ଟ କରିବା, ହେଲା? ତ ଫାର୍ଷ୍ଟ ମୁଁ 18କୁ ଓହ୍ଲେଇ ଆଣିଲି, ତାପରେ ଗୁଣନ -6 ଗୁଣନ -5। ତ 6 ପଞ୍ଚା 30, ଦୁଇଟା ଯେହେତୁ ସମାନ ଚିହ୍ନ ଅଛି, ତାହେଲେ ଏଇଟା ପ୍ଲସ୍ ହେଇଯିବ। ତ 18 ଗୁଣନ ମାଇନସ୍, ସରି, 18 ଗୁଣନ ପ୍ଲସ୍ 30। ତ 18 ତିରି 54, ତ 54, ତ ଶୂନକୁ ଶୂନ ଲେଖିନେଲି। ତ ଏଇଟା ହେଇଯିବ 540। ଯେ ଦେଖ, ଏଇଟା ବି ପ୍ଲସ୍, ଏଇଟା ବି ପ୍ଲସ୍, ଦୁଇଟା ପ୍ଲସ୍ ମାନେ ପ୍ଲସ୍ ହବ। ଦୁଇଟା ଯେହେତୁ ସମାନ ଅଛି, ତାହେଲେ ପ୍ଲସ୍ ଚିହ୍ନ ହବ। ଏଇଟା ମନେ ରଖିବ ସବୁବେଳେ, ଯଦି ଦୁଇଟା ସମାନ ଚିହ୍ନ ଅଛି ତ ପ୍ଲସ୍ ହେବ ଗୁଣନ କ୍ଷେତ୍ରରେ, ଆଉ ଯଦି ଦୁଇଟା ଅଲଗା ଅଲଗା ତାହେଲେ ମାଇନସ୍ ହବ। ତାପରେ ଜ ନମ୍ବର, -22 ଗୁଣନ -5 ଗୁଣନ -8। ତ ମୁଁ କ'ଣ କହିଲି, ପୂର୍ବ କ୍ଲାସରେ କହିଥିଲି ଯେ ଯଦି ଅଯୁଗ୍ମ ସଂଖ୍ୟକ, ଦେଖ, ଏଇଟା 1 2 3, ତିନିଟି ସଂଖ୍ୟା ଗୁଣନ କରୁଛେ, ତାହେଲେ ଏଇଟା ମାଇନସରେ ଉତ୍ତର ଆସିବ। ତ ଫାର୍ଷ୍ଟ କ'ଣ କରିବା? ଆମେ -5 ଗୁଣନ -8କୁ କରିନେବା, ହେଲା? ତ ମୁଁ ଏଇଟା -22କୁ ଓହ୍ଲେଇ ଆଣିଲି, ତାପରେ 8 ପଞ୍ଚା 40, ତ 40କୁ ଲେଖିନେଲି। ତ -22 ଗୁଣନ 40, ତ 22 ଚଉ 84, ବୁଝିଲା? ସରି, 22 ଚଉ 88, ତ 88, ଶୂନକୁ ଶୂନ ଓହ୍ଲେଇ ଆଣିଲି। ତ ଏଇଟା ହେଇଗଲା 880। ତ ଯେହେତୁ ଏଇଟା ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ତ ମାଇନସ୍ ଚିହ୍ନ ଦେଇଦେଲି, ବୁଝିଲା? ତାପରେ 6 ନମ୍ବର, ଏଇଟା ଅଛି -1 ଗୁଣନ +2 ଗୁଣନ -3 ଗୁଣନ -4। ତ ଫାର୍ଷ୍ଟ ଏ ଦୁଇଟାକୁ କରିବା ଆଉ ଏ ଦୁଇଟାକୁ, ତାପରେ ପୁଣି ଦୁଇଟା ଯାକର ଗୁଣଫଳକୁ ଗୁଣନ କରିନେବା। ତ -1 ଗୁଣନ +2, ତ ଏଇଟା ଦୁଇଟା ଅଲଗା ସଂଖ୍ୟା, ତେଣୁ ମାଇନସ୍ ଚିହ୍ନ, ତ ଏଇଟା -2 ହେଲା। ତାପରେ -3 ଗୁଣନ -4, ତ 4 ତିରି 12, ତ 12 ଆଉ ସରି, ଏଇଟା ଦୁଇଟା ଯାକ ସମାନ ଅଛି, ତ ଏଇଟା ପ୍ଲସ୍ ହେଇଯିବ, ହେଲା? ତାପରେ -2 ଗୁଣନ +12, ତ 12 ଦୁଣେ 24, ତ ଦୁଇଟା ଯାକ ଅଲଗା, ତେଣୁ ମାଇନସ୍ 24, ବୁଝିହେଲା?
ତାପରେ ନେକ୍ସଟ ଆମେ ପଢିବା 2 ନମ୍ବର, ସରି, ଗୋଟେ ନମ୍ବର ମୁଁ ଛାଡ଼ିଦେଲି, ଏଇଟା ନିଜେ କରିନେବ, ବୁଝିଲା? ତେବେ ଆମେ କରିବା 2 ନମ୍ବର। ତ ସତ୍ୟତା ପରୀକ୍ଷା କର। ତ ଏଇଟା ଦିଆହେଇଛି, ମାନେ ବାମ ପଟ ଦକ୍ଷିଣ ପଟ ହେଲା। ତ LHS RHS ଦିଆହେଇଛି, ତ ଦିଟା ଯାକ ସମାନ ଅଛି ନା ନାହିଁ ସତ୍ୟତା ପରୀକ୍ଷା କରିବା। ତ 18 ଗୁଣନ 7 ଯୋଗ -3, ଏପଟେ ଠିକ ଦେଇଛି। ଦେଖ, ଏଇଟା ବଣ୍ଟନ ନିୟମ ହିସାବରେ ଏପଟେ ଦେଇଦେଇଛି, ହେଲା। ତ ଫାର୍ଷ୍ଟ 18 ସହିତ 7 କୁ ଗୁଣନ କରିଛି, ତାପରେ 18 ସହିତ -3 କୁ ଗୁଣନ କରିଛି, ବୁଝିଲା? RHS ସାଇଡରେ। ତ LHS କୁ ମୁଁ ଲେଖିନେଲି 18 ହେଲା, 18। ହଁ, ଦେଖ, ଏଇଟା ଦେଖ, 7 ଯୋଗ ଏପଟେ ଅଛି 7 ଯୋଗ -3। ତ ଏ ଦୁଇଟାକୁ ଯଦି ଆମେ କରିନେବା, ଦେଖ, ଏଇଟା ବନ୍ଧନୀ ଅଛି ଏଇଠି, ସରି, ମୁଁ ଏଇଟାକୁ ଫାଷ୍ଟ ଲିଭେଇ ଦିଏ, ବୁଝିଲା? ଦେଖ, ଏପଟେ ଅଛି 7 ଯୋଗ -3। ତ ଦେଖ, ବନ୍ଧନୀ ଯଦି ଆମେ ଏଇ ବନ୍ଧନୀକୁ ଯଦି ଆମେ ହଟେଇବା, ତାହେଲେ ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତ ଦିଟା ଚିହ୍ନ ଭିତରେ ଯଦି ଗୋଟେ ବନ୍ଧନୀ ଅଛି, ତ ସେ ବନ୍ଧନୀଟା ଗୁଣନ ଭଳି କାମ କରେ। ତ ପ୍ଲସ୍ ଗୁଣନ ମାଇନସ୍ କଣ ହୋଇଥାଏ? ମାଇନସ୍ ହେଇଥାଏ। ତ ଏଇଟା କଣ ଦେଖ, 7ରୁ 3 କାଟିନେଲେ ତ ଏଇଟା ହେଲା। ତ 7ରୁ 3 କାଟିନେଲେ ଏଇଟା ହେଇଯିବ ଆମର 4। ତ ପ୍ଲସ୍ ବଡ଼ ସଂଖ୍ୟାର ଚିହ୍ନ, ତ ଏଇଟା 7ରେ ପ୍ଲସ୍ ଅଛି, ତ ଏଇଟା ପ୍ଲସ୍ 4 କରିଦେଲି, ହେଲା। ତ ଏପଟେ ହେଇଗଲା। ତାପରେ RHS ଦେଖିବା। ତ 18 ଗୁଣନ 7 126 ହେଇଗଲେ ପାଇଲେ। ତାପରେ 18 ଗୁଣନ 3, 18 3 54, ତ 54 ମାଇନସ୍ କୁ ମାଇନସ୍ ଲେଖିନେଲେ, ହେଲା। ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତ ମାଇନସ୍ ହବ। ତ ଏପଟେ ଦିଟା ପ୍ଲସ୍, ତ ପ୍ଲସ୍ ହେଲା। ତାପରେ 18 ଚଉ 72, 72 କୁ ମୁଁ ଲେଖିନେଲି। ତାପରେ ଏପଟେ ଏଇଟା ଦେଖ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି। ତ ମାଇନସ୍ ପ୍ଲସ୍ କୁ ଯଦି ଆମେ ପ୍ଲସ୍ କରିବା, ଯୋଗ କରିବା, ତ ଯୋଗ କ୍ଷେତ୍ରରେ ଆମେ କଣ ଜାଣିଥିଲେ? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ କାଟି ନେବା। ତ 124ରୁ 54 କାଟିଲେ ମୁଁ 72 ହେଲା। ଆଉ ବଡ଼ ସଂଖ୍ୟାର ଚିହ୍ନ, ତ ବଡ଼ ସଂଖ୍ୟା କଣ ଏଠି କୋଉଟା? 124। ତ 126ରେ କଣ ଅଛି? ପ୍ଲସ୍ ଚିହ୍ନ ଅଛି, ତ ଏଠି ପ୍ଲସ୍ ଚିହ୍ନ ହେଲା। ତ ଏଇଟା ବି ପ୍ଲସ୍। ତ ଦେଖ, RHS ରେ ଯାହା ଅଛି, LHS ରେ ବି ତାହା ଅଛି। ବାମ ପଟେ ଯାହା, ଦକ୍ଷିଣ ପଟେ ତାହା, ଡାହାଣ ପଟେ ଯାହା କହୁଛ ତମେ, ଠିକ ସେଇଆ ଅଛି ନା ନାଇଁ? ତ ଏଇଟା ଠିକ ଅଛି। ତାପରେ ଖ ନମ୍ବର, ଖ ନମ୍ବରରେ ଅଛି, ଦେଖ, ଏଇଟା ଏପଟେ ଦେଖିନିଅ, ହେଲା। ଏଇ ନମ୍ବରଟା ଆମେ କରିବା। ତ ଖ ନମ୍ବର ଅଛି -24 ଗୁଣନ -6 ଯୋଗ -3। ତ ଏପଟେ ଦେଇଛି -24 ଗୁଣନ -6 ଯୋଗ -24 ଗୁଣନ -3। ଏଇଟା ଦେଖ, ଏଇଟା ବଣ୍ଟନ ନିୟମ ଏଇଟା ଦେଇଛି, ହେଲା। ତ ଫାର୍ଷ୍ଟ ମୁଁ କଣ କରିବି? ଏଇଟାକୁ ଆମେ ସଲ୍ଭ କରିବା। ତ -6 ଯୋଗ -3, ଦିଟା ଯାକ ମାଇନସ୍। ତ ଦିଟା ଯେହେତୁ ମାଇନସ୍, ତ ଏଇଟା ଦିଟା ଯଦି ମାଇନସ୍ ଥାଏ, ଯୋଗ କ୍ଷେତ୍ରରେ କଣ ହୁଏ? ଯୋଗ ହେଇଯାଏ, ମାଇନସ୍ ଚିହ୍ନ ରୁହେ। ତ 6 ଯୋଗ 3 9, ତ ମାଇନସ୍ ଚିହ୍ନ, ତ ଏଇଟା ହେଇଯିବ -9, ବୁଝିହେଲା? ତାପରେ ଏପଟେ କଣ 24 2400 144, ଦିଟା ଯାକ ମାଇନସ୍, ତ ଏଇଟା ପ୍ଲସ୍ ଚିହ୍ନ ହେଇଯିବ। ଠିକ ଏପଟେ ଏଇଟା ବି ଦିଟା ଯାକ ମାଇନସ୍, ତ 24 3 72। ତାପରେ ଏଇ ଦିଟାକୁ ସଲ୍ଭ କରିବା। ତ ଦିଟାକୁ ଗୁଣନ କଲେ 24 ନୂଆ 216। ଠିକ ସେପରି 144 ଯୋଗ 72 କରିନେଲେ 216। ଏପଟେ ବି ପ୍ଲସ୍, ଏପଟେ ବି ପ୍ଲସ୍, ତ LHS equal to RHS। ତ ଏଇଟା ଠିକ ହେଲା, ବୁଝିଲା? ଏଇଟା ବି ଠିକ ଅଛି। ତାପରେ ନେକ୍ସଟ 2 ନମ୍ବର ସରିଲା। 3 ନମ୍ବର, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଗୁଣନ ଏ ର ଗୁଣଫଳ କେତେ? ଦେଖ, -1 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ସେଇଟା ମାଇନସ୍ ଆସିବ। ଯଦି ସେଇଟା ଗୋଟେ ଧନାତ୍ମକ ହେଲା, ତ ଧନାତ୍ମକକୁ ଯଦି ଆମେ -1 ସହିତ କରିବା, ତାହେଲେ ସେଇ ସଂଖ୍ୟାର ଋଣାତ୍ମକ ଆସିବ। ତ ଏଇଟା ହେଇଯିବ ମାଇନସ୍ ଏ, ବୁଝିହେଲା? ଏଠି ମୁଁ ଲେଖି ବି ଦେଇଛି ଏଇଟା। ତାପରେ ଖ ନମ୍ବର କଣ କହିଛି? କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତ ଫାର୍ଷ୍ଟ ଦେଇଛି -34, ତାପରେ 42, ତାପରେ 0। ତ -34 କେଉଁ ସଂଖ୍ୟା ସହିତ ଗୁଣନ କଲେ -1 ସହିତ ପାଇବା? ଦେଖ, ତ ମାଇନସ୍ ସଂଖ୍ୟା ପାଇବାକୁ ହେଲେ ଗୁଣଫଳରେ ଆମକୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବାକୁ ପଡିବ। ତ ଯେହେତୁ ଆମକୁ ଗୋଟେ ଦେଇଦେଇଛି, ତ -1 ଦେଇଛି, ତ ଏଇଟା ମାଇନସ୍, ତ ଆମେ କଣ କରିବା? ଆଉ ଗୋଟେ ପ୍ଲସ୍ ସଂଖ୍ୟା ଖୋଜିବା। ତ ଯେହେତୁ -34 ପାଇବାକୁ ଅଛି, ତ 34 ସହ ଆମେ ଗୁଣନ କରିବା, ତାହେଲେ -34 ପାଇବା। ଠିକ ସେପରି 42 ପାଇବାକୁ ହେଲେ -1 ସହିତ ଆମକୁ ଦିଟା ଯାକ ମାଇନସ୍ ଦରକାର।
ଯଦି ଆମେ ପ୍ଲସ୍ ପାଇବାକୁ ଚାହୁଁଛେ, ତାହେଲେ ଗୁଣନ କ୍ଷେତ୍ରରେ ଦୁଇଟା ଯାକ ମାଇନସ୍ ହେବାକୁ ପଡ଼ିବ। ଗୋଟେ ତ ମାଇନସ୍ ଦେଇଛି, ଯଦି ନେବା ଦୁଇଟା ଯାକ ମାଇନସ୍, ନହେଲେ ଦୁଇଟା ଯାକ ପ୍ଲସ୍। ତ ଗୋଟେ ମାଇନସ୍ ଦେଇଛି ମାନେ ଆଉ ଗୋଟେ ଆମକୁ ମାଇନସ୍ ଖୋଜିବାକୁ ପଡ଼ିବ। ତ ସେଇଟା ହେବା 42, ମାଇନସ୍ 42, ବୁଝିଲା? ତାପରେ 3 ନମ୍ବର, ଶୂନ। ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ଗୁଣଫଳ ଶୂନ ହୋଇଥାଏ। ତ ଗୁଣଫଳ ଶୂନ ପାଇବାକୁ ହେଲେ ମାଇନସ୍ 1 ସହ ଶୂନକୁ ଗୁଣନ କରିନେବା, ବୁଝିଲା? ତାପରେ 4 ନମ୍ବର କ'ଣ କହିଛି ଦେଖିନେବା। କ'ଣ କହିଛି? ମାଇନସ୍ 1 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ ମାଇନସ୍ 1 ଗୁଣନ ମାଇନସ୍ 1 ସମାନ 1 ବୋଲି ଦର୍ଶାଅ। ତ ଏଠି କ'ଣ କହିଛି? ପ୍ରଶ୍ନ ଅନୁସାରେ ମାଇନସ୍ 1 ଠାରୁ ଆରମ୍ଭ କରି ଗୁଣନର ମାନେ ଗୋଟେ କ୍ରମରେ ଧୀରେ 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 କମାଇ କ'ଣ ଆମେ ମାଇନସ୍ 1 ଗୁଣନ ମାଇନସ୍ 1 ପର୍ଯ୍ୟନ୍ତ ଆସିଲେ ସେଇଟା ପ୍ଲସ୍ 1 ହବ ବୋଲି ଦର୍ଶାଇବାର ଅଛି ଆମକୁ, ହେଲା? ତ ମୁଁ ଫାଷ୍ଟ କ'ଣ କଲି? ମାଇନସ୍ 1 ଗୁଣନ 5 କୁ ନେଲି, ତ ଏଇଟା ମାଇନସ୍ 5। ତାପରେ ମାଇନସ୍ 1 ଗୁଣନ 4 କୁ ନେଲି, ମାଇନସ୍ 4। ଠିକ ସେପରି ମାଇନସ୍ 1 ଗୁଣନ 3 ମାଇନସ୍ 3, ମାଇନସ୍ 1 ଗୁଣନ 2 ମାଇନସ୍ 2, ମାଇନସ୍ 1 ଗୁଣନ 1 ମାଇନସ୍ 1। ଠିକ ସେପରି ମାଇନସ୍ 1 ଗୁଣନ ମାଇନସ୍ 1 ଏଇଟା ହେଇଯିବ ପ୍ଲସ୍ 1। ତ ଏଇଟା ହେଲା ଆମର ଉତ୍ତର ପଏଣ୍ଟ ଆସିଗଲା। ତ ଏଠି ଆମେ ପହଞ୍ଚିଲେ। ତ ଏଇଟା ଦେଖ, ଆମେ ପୁରା କ୍ରମରେ ଆସିଛି ନା ନାଇଁ? ଗୋଟେ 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 ସଂଖ୍ୟା କମାଇ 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 ଆସିଲେ, ତ ଲାଷ୍ଟକୁ ଆମେ ଏଇଟା ପାଇଲେ, ବୁଝିହେଲା? ତ ଏବେ ଆମେ 4 ନମ୍ବର ସାରିଲେ, ତ 5 ନମ୍ବର ଯିବା। ତ 5 ନମ୍ବରରେ ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ତ ଏଇଠି ଦେଇଛି 8ଟି ନମ୍ବର ଦେଇଛି, ତ ଆମେ କରିନେବା ଗୋଟେ ଗୋଟେ କରି। ତ ମୁଁ ଏଠି କରିନେଇଛି ଆଉ ଗୋଟେ ପେଜରେ। ତ ଫାଷ୍ଟ କ, ତ କ ଅଛି ସରି, ମୁଁ କେତେଟା ଏଇଟା ଭୁଲି ଯାଇଛି, ଫଟୋ ଉଠେଇନି, ହେଲା? ତ ଫାଷ୍ଟ କ, ଖ ଆଉ ଗ କୁ ମୁଁ ଫଟୋ ଉଠେଇବା ଭୁଲି ଯାଇଛି, ତ ଏଠି ମୁଁ ନିଜେ କରିନେବା। ତ ଏ ତିନିଟା ମୁଁ ଭୁଲି ଯାଇଛି ଭୁଲରେ, ତ ଏଇଟା ମୁଁ ଏଠି କରିନେଉଛି, ହେଲା? ତ କ'ଣ 24 ଗୁଣନ 24 ଗୁଣନ ମାଇନସ୍ 47, ତ ଏଇଟା ହେଇଯିବ ଗୁଣନ ଯଦି ଆମେ କରିବା ତ ଏଇଟା ହେଇଯିବ ମାଇନସ୍ 1128 ପାଇବା, ହେଲା? ତାପରେ ଯୋଗ କରିନେବା। ଏଇଟା ତ ସରିଲା। ତ ଫାଷ୍ଟ ଏ ଦୁଇଟାକୁ କରିବା। ତ ଏ ଦୁଇଟାକୁ କରିନେଲେ ଆମେ ପାଇଲେ ମାଇନସ୍ 1128। ଠିକ ସେପରି ମାଇନସ୍ 24 ଗୁଣନ ମାଇନସ୍ 14 କରିବା, ତାହେଲେ ଆମେ ପାଇବା 658, ହେଲା? ତ 658 ପାଇଲେ। ଦୁଇଟା ଯେହେତୁ ନେଗେଟିଭ ଅଛି, ସରି ମାଇନସ୍ ଅଛି, ତ ଆମେ ଏଇଟା ପ୍ଲସ୍ ପାଇବା। ତ ଏ ଦୁଇଟା ପାଇଲେ। ତ ଏବେ କ'ଣ କରିବା ଦେଖ, ଦୁଇଟାକୁ ଯୋଗ କରିବା। ତ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଅଛି, ତ ବଡ଼ ସଂଖ୍ୟାର ଛୋଟ ସଂଖ୍ୟା କାଟି ନେବା ଆଉ ବଡ଼ ସଂଖ୍ୟାର ଚିହ୍ନ ଦେବା। ତ ଏଇଟା ଯଦି ଆମେ 1128ରୁ 658କୁ କାଟି ନେବା, ତାହେଲେ ଆମେ ପାଇବା 470। ତ 470 ପାଇଲେ ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍। ତ ମାଇନସ୍ 470 ହେବ ଫାଷ୍ଟର ଉତ୍ତର, ବୁଝିଲା? ତ ମୁଁ ଏଟାକୁ ଲିଭେଇ ଦଉଛି। ତାପରେ ଖ ନମ୍ବର କରିବା। ତ ଖ ନମ୍ବର କ'ଣ କହିଛି? 8 ଗୁଣନ 48 ଗୁଣନ ମାଇନସ୍ 125। ତ ଫାଷ୍ଟ ଆମେ ଏ ଦୁଇଟାକୁ କରିନେବା, ହେଲା? ତ ଫାଷ୍ଟ ଆମେ 8 ଗୁଣନ 48 କଲେ, ତ 8 ଗୁଣନ 48 କଲେ ଆମେ ପାଇବା 384। ତ 8 ଗୁଣନ 48 କଲେ 384 ପାଇଲେ। ତ ଏବେ 384 ଗୁଣନ ମାଇନସ୍ 125 କରିବା। ତ ଏଇଟା କ'ଣ? ଗୋଟେ ପ୍ଲସ୍ ଗୋଟେ ମାଇନସ୍। ତ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ଅଲଗା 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 ଚିହ୍ନ ଅଛି, ତ ଆମେ ଏଇଟା ପାଇବା ମାଇନସ୍ ଚିହ୍ନ। ତ ମାଇନସକୁ ମୁଁ ଲେଖିନେଲି। ତାପରେ ଏ ଦୁଇଟାକୁ ଯଦି ଆମେ ଗୁଣନ କରିବା, ତାହେଲେ ପାଇବା 48,000। ତ ମୁଁ ଏଠି ଲେଖିନେଲି 48,000। ତ ମୁଁ ଏଇଟା ଗୁଣନ କରିନେଇଛି, ହେଲା? ଫାଷ୍ଟରୁ କରିନେଇଛି, ତେଣୁ ମୁଁ ଜଲ୍ଦି କହିନେଉଛି। ତ ତମେ ନିଜେ କରିବ, ମୁଁ ଖାଲି ପ୍ରୋସେସଟା ବୁଝେଇ ଦଉଛି, ହେଲା? ତ ଖ ନମ୍ବର ଆମେ ପାଇଲେ ମାଇନସ୍ 48,000। ତ ତାପରେ ଆମେ କରିବା ଗ ନମ୍ବର, ବୁଝିଲା? ଏଇଟା ଲେଖିନେବ, ଡଟ୍ ପେନ୍ ଏବଂ ଖାତା ବାହାର କରିନିଅ ଏବଂ ସବୁ ଲେଖିନିଅ। ଯଦି ଚାହିଁବ ତାହେଲେ କହିବ, ମୁଁ ଏ ଯେଉଁ ମୁଁ ଆନ୍ସରଟା କରିଛି ତା ମୁଁ ଦେଇଦେବି PDF ଫର୍ମାଟରେ, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ତା ଡାଉନଲୋଡ କରିନେବ, ହେଲା? ତ ତାପରେ ଖ ସରିଲା, ତାପରେ ଗ ନମ୍ବର। ତ ଗ ନମ୍ବର ଆମେ କରିବା 15 ଗୁଣନ ମାଇନସ୍ 25 ଗୁଣନ ମାଇନସ୍ 4 ଗୁଣନ ମାଇନସ୍ 10।
ତ ଫାର୍ଷ୍ଟ ଆମେ କ'ଣ କରିବା? ଏ ଦୁଇଟାକୁ କରିନେବା ଆଉ ଏ ଦୁଇଟାକୁ, ତାପରେ ଯାହା ଗୁଣଫଳ ଆସିବ ତାଙ୍କୁ ମଧ୍ୟ ଗୁଣନ କରିନେଲେ ଆମେ ଉତ୍ତର ପାଇଯିବା। ତ ଫାର୍ଷ୍ଟ କ'ଣ କରିବା? 15 ଗୁଣନ ମାଇନସ୍ 25। ତ 15 ଗୁଣନ ମାଇନସ୍ 25 କଲେ ଆମେ ପାଇବା, ଦେଖ, ଏଇଟା ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତ ଦୁଇଟା ଯାକ ଅଲଗା, ତେଣୁ ଆମେ ପାଇବା ମାଇନସ୍ ଚିହ୍ନ। ତ ୟାକୁ ଯଦି ଆମେ ଗୁଣନ କରିବା ପାଇବା 375। ତ 375 ମାଇନସ୍ 375 ଗୁଣନ, ତାପରେ ଆମେ 4 ଗୁଣନ 10। ତ 4 ଗୁଣନ 10 କଲେ 40 ପାଇବା। ଦୁଇଟା ଯାକ ସମାନ ଚିହ୍ନ ଅଛି, ମାଇନସ୍ ମାଇନସ୍, ତ ଏଇଟା ହେଇଯିବ ପ୍ଲସ୍। ତ ଏଇଟା ହେଇଯିବ ପ୍ଲସ୍ 40। ବୁଝିହେଲା? ତ ଏବେ ଏ ଦୁଇଟାକୁ ଗୁଣନ କଲେ ଆମେ ପାଇବା କେତେ ନା 15,000। ତ ଗୋଟେ ପ୍ଲସ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଏଇଟା ମାଇନସ୍ ଏଇଟା ପ୍ଲସ୍, ତ ଆମେ ଏଇଟା ଅଲଗା ଅଲଗା ଚିହ୍ନ, ତେଣୁ ଆମେ ପାଇବା ମାଇନସ୍। ତ ମାଇନସ୍ 15,000। ବୁଝିହେଲା? ତ ମାଇନସ୍ 15,000, ଏହାର ଉତ୍ତର ହେବ ମାଇନସ୍ 15,000। ତ ମୁଁ ଏଇଟା ଲିଭେଇ ନେଉଛି। ତାପରେ କ ଖ ଗ ସରିଲା। ତାପରେ ଘ ନମ୍ବର। ତ ଘ ଠାରୁ ମୁଁ କଣ କରିଛି, ଆର ଉତ୍ତର ଲେଖି ନେଇଛି, ହେଲା। ତ ଆଉ ଗୋଟେ ସିଟ୍ରେ ଦେଖିନେବା। ତ ଘ ନମ୍ବର ଅଛି, ଦେଖ, ମାଇନସ୍ 6 ମାଇନସ୍ 46 ଗୁଣନ 102। ତ ମାଇନସ୍ 46 ଗୁଣନ 102 ମୁଁ ଏଠି ଲେଖିନେଲି। ତ ଏଇଟା ଦେଖ, 102 ସହିତ ଗୁଣନ କରିବାକୁ ଯଦି ଆମକୁ କଷ୍ଟ ହୁଏ, ତାହେଲେ ଆମେ କଣ ପଢିଥିଲେ? ଗୋଟେ ସହଜ କେମିତି କରିବା, ସହଯୋଗୀ ନିୟମ ଏବଂ ବଣ୍ଟନ ନିୟମ ପକେଇକି। ତ ମୁଁ ଫାଷ୍ଟ ସହଯୋଗୀ କରିନେଲି। ତ ଏଇଟା 100 ଗୁଣ 100 ଯୋଗ 2 କରିନେଲି 102କୁ। ତ ଫାଷ୍ଟ ଆମେ କଣ କରିବା? ମାଇନସ୍ 46 ସହିତ 100କୁ ଗୁଣନ କରିବା, ତାପରେ ମାଇନସ୍ 40 ସହିତ 2କୁ ଗୁଣନ କରିବା। ତ ଦୁଇଟା ଯାକ ମିଶେଇଦେବା। ତ 46 ଗୁଣନ 100 ଯଦି କରିବା, ତାହେଲେ ମାଇନସ୍ 4600 ହେଇଯିବ। ଯେହେତୁ ଏଇଟା ମାଇନସ୍ ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ମାଇନସ୍ ହୁଏ। ଠିକ ସେପଟେ ଏପଟେ ବି ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତ ଏଇଟା ହେଇଯିବ 46 ଦୁଣେ ମାଇନସ୍ 92। ତ ଦୁଇଟା ଯାକ ମିଶେଇଲେ 4692। ତ ଏଇଟା ଦେଖ, ଦୁଇଟା ଯେହେତୁ ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ। ସରି, ମୁଁ ଏଇଟା ଭୁଲରେ ମାଇନସ୍ ଦେଇଦେଇଛି, ଏଇଟା ପ୍ଲସ୍ ହେଇଯିବ। ତ ଏଇଟା ହେଇଯିବ ପ୍ଲସ୍ 4692, ଏଇଟା ଉତ୍ତର ହେବ, ହେଲା। ତାପରେ 1 ନମ୍ବର, 1 ନମ୍ବର ଦେଇଛି 8 ଗୁଣନ 50 ମାଇନସ୍ 2। ତ 8 ଗୁଣନ 50 ବିଯୋଗ 2। ତ ଫାଷ୍ଟ ଆମେ କଣ କରିବା? ଏଇଟା ବଣ୍ଟନ ନିୟମ ପକେଇଦେବା। ତ 8 ଗୁଣନ 50କୁ ଲେଖିନେବା, ତାପରେ ମାଇନସ୍ ଚିହ୍ନ ଦେଇଦେବା, ତାପରେ 8 ଗୁଣନ 2 ମାଇନସ୍ 2, ସରି, ଏଇଟା ମାଇନସ୍ 2 ହବ ନା, ଏଇଟା ପ୍ଲସ୍ 2 ହବ, ହେଲା। ଯେହେତୁ ଏଇଟା ବଣ୍ଟନ ନିୟମ ଆମେ ପକେଇବା, ତ ଏଇଟା ହେଇବ 8 ଗୁଣନ 50 ମାଇନସ୍ 8 ଗୁଣନ 2। ତ ଏଇଟା ହେଇବ 8 8 ପଞ୍ଚ 40, ତ ଏଇଟା ହେଇବ 400। ତାପରେ ଏଇଟା ହେଇବ ପ୍ଲସ୍ 16, ହେଲା। ତ ଏଇଟା ହେଇବ 8 ଦୁଣେ 16, ତ ପ୍ଲସ୍ 16। ତ ଏଇଟା ହେଇବ 400 ମାଇନସ୍ 16। ତ ଏଇଟା ହେଇବ 400ରୁ ଯଦି ଆମେ 16 କାଟି ନେବା, 400 ମାଇନସ୍ 16 କରିନେଲେ, ତ ଏଇଟା ହେଇବ 10 4 ଗଲେ, 10ରୁ 6 ଗଲା 4, ତ ଏଠି 9 ରହିଲା, 9ରୁ 1 ଗଲା 8, ତ ଏଠି 3, ତ ଏଇଟା ହେଇଯିବ 384। ବୁଝିଲା? ଏଇଟା ହେଇଯିବ 384 ଉତ୍ତର। ଏଇଟା ଭୁଲ ଅଛି, ହେଲା, 416। ତାପରେ 6 ନମ୍ବର। ତ 6 ନମ୍ବର କଣ ଦେଇଛି? 625 ଗୁଣନ ମାଇନସ୍ 35 ଯୋଗ ମାଇନସ୍ 625 ଗୁଣନ 65, ହେଲା। ତ ଏହାକୁ ଯଦି ଆମେ କରିବା, ତାହେଲେ ଆମେ ପାଇବା ଉତ୍ତର, ଦେଖ, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତ ମାଇନସ୍ ନିଶ୍ଚୟ ପାଇବା। ତ ଏହାକୁ ଯଦି ଆମେ ଗୁଣନ କରିବା, ତାହେଲେ ଗୁଣଫଳ ହେବ 21,875, ହେଲା। ଠିକ ସେପରି ଏହାକୁ ଯଦି ଆମେ 625 ଗୁଣନ 65 କରିବା, ତାହେଲେ ପାଇବା 40,625। ତ ଏଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍, ତ ମାଇନସ୍ ପାଇବା। ତ ଏ ଦୁଇଟାକୁ ଯଦି ମିଶେଇ ଦେବା, ଦେଖ କଣ ଦିଟା ମାଇନସ୍ ଅଛି, ଯଦି ମିଶିଯିବ ତ ମାଇନସ୍ ଚିହ୍ନ ହେବ ଏବଂ ଦିଟା ଯାକ ମିଶିଯିବ, ହେଲା। ତ ଏଇଟା ହେବ 62,500। ତ ମାଇନସ୍ 62,500 ଏଇଟା ଉତ୍ତର ହେବ। ତାପରେ 6 ନମ୍ବର, ମାଇନସ୍ 17 ଗୁଣନ ମାଇନସ୍ 29, ହେଲା। ମାଇନସ୍ 17 ଗୁଣନ ମାଇନସ୍ 29, ତ ଏଇଟା ହେବ ମାଇନସ୍ 400, ସରି, ମାଇନସ୍ ମାଇନସ୍ ଅଛି, ତ ଏଇଟା ହେବ ପ୍ଲସ୍। ତ ଏଇଟା ପ୍ଲସ୍ ହେଲେ ତ ଏଇଟା ହେବ ପ୍ଲସ୍ 493, ହେଲା, ଉତ୍ତର ପାଇଲେ। ତାପରେ ଜ ନମ୍ବର, ଜ ନମ୍ବରରେ ଅଛି ମାଇନସ୍ 57 ଗୁଣନ ମାଇନସ୍ 19 ଯୋଗ 57, ହେଲା। ତ ଫାର୍ଷ୍ଟ ଏ ଦୁଇଟାକୁ ଆମେ ଗୁଣନ କରିନେବା। ତ ଏ ଦୁଇଟାକୁ ଯଦି ଦେଖ, ଦୁଇଟା ଯାକ ମାଇନସ୍ ଅଛି, ତ ପ୍ଲସ୍ ଆସିବ, ଦୁଇଟା ଅଲଗା ଥିଲେ ପ୍ଲସ୍ ଆସେ। ତ ଏଠି ଆମେ କଣ ପାଇଲେ? ଦୁଇଟା ଗୁଣନ କଲେ 1083 ପାଇଲେ, ତ 1083। ତାପରେ ଯୋଗ 57 ଅଛି, ତ ଯୋଗ 57 କରିଲେ ତ ଏଇଟା ହେଇଯିବ 1140 ଉତ୍ତର, ହେଲା।
ତାପରେ 6 ନମ୍ବର, 5 ନମ୍ବର ସରିଲା, 6 ନମ୍ବର। ତ 6 ନମ୍ବର ଅଛି, ଗୋଟିଏ କୋଠରୀର ତାପମାତ୍ରା, ସରି, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ଘଣ୍ଟା ପ୍ରତି 5 ଡିଗ୍ରୀ ସେଲସିୟସ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ହେଲା, ତ କଣ ଅଛି? ଗୋଟିଏ କୋଠରୀ ଅଛି ଏବଂ ସେଠାରେ ତାପମାତ୍ରା କେତେ ଅଛି? 40 ଡିଗ୍ରୀ ସେଲସିୟସ। ତ ସେହି କୋଠରୀରେ ଥିବା ଶୀତଳୀକରଣ, ତ ସେ କୋଠରୀରେ ଗୋଟେ ଶୀତଳୀକରଣ ଯନ୍ତ୍ର ଅଛି। ତ ସେ ଯନ୍ତ୍ର କଣ କରୁଛି ନା ଘଣ୍ଟାକ 5 ଡିଗ୍ରୀ ସେଲସିୟସ କମାଉଛି, ହେଲା। ତ ଘଣ୍ଟା ପ୍ରତି 5 ଡିଗ୍ରୀ ସେଲସିୟସ ଯଦି ସେ କମାଇ ପାରିଲେ 10 ଘଣ୍ଟା ପରେ ସେ କୋଠରୀର ତାପମାତ୍ରା କେତେ ହେବ? କ୍ୱେଶ୍ଚନଟା ଏଇଟା, ବୁଝିଲା? ତ ମୁଁ ଏଠି ଦେଖ ଲେଖିନେଇଛି, ଫାର୍ଷ୍ଟ ତାପମାତ୍ରା କେତେ ଥିଲା? ଫାର୍ଷ୍ଟ ତାପମାତ୍ରା 40 ଡିଗ୍ରୀ ସେଲସିୟସ ହେଲା। ତାପରେ 1 ଘଣ୍ଟାରେ ସେ ମସିନଟା କେତେ କମାଉଛି? ତ 5 ଡିଗ୍ରୀ ସେଲସିୟସ କମ କରେ, ହେଲା। ତ 10 ଘଣ୍ଟାରେ କେତେ? ତ 10 ଗୁଣନ 5 କରିନେବା। ତ 10 ଗୁଣନ 5 କଲେ 50 ଡିଗ୍ରୀ କମ କରିବ, ହେଲା। ତ ଫାର୍ଷ୍ଟ ଥିଲା 40, ତ 40ରୁ 50 ଯଦି ଆମେ ବିୟୋଗ କରିବା ତାହେଲେ ଏଇଟା ହେଇଯିବ -10। ତ ଫାଇନାଲ କେତେ ପାଇବା ଆମେ? -10 ଡିଗ୍ରୀ ସେଣ୍ଟିଗ୍ରେଡ ବା ସେଲସିୟସ, ହେଲା। ତ ଉତ୍ତର ହେବ -10 ଡିଗ୍ରୀ ସେଲସିୟସ। ତ ଏପରି ତମେ ଲେଖିବ, ହେଲା। ଖାଲି 10 ଡିଗ୍ରୀ ସେଲସିୟସ ଲେଖିନେଲେ ସେଇଟା ଭଲ ଦେଖାଯିବନି, ହେଲା। ତ ଏପରି ତମେ ଲେଖିବ ତାହେଲେ ସୁନ୍ଦର ଦେଖାଯିବ। ତାପରେ 6 ନମ୍ବର ଥିଲା। ତ 7 ନମ୍ବର, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିଲୋମିଟର ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଯାଇ ଖ ସ୍ଥାନରେ ପହଞ୍ଚିଲା। ତ 1 ନମ୍ବର ଦେଇଛି, ଯଦି ଜେମ୍ସ ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମରେ ଅବସ୍ଥିତ ସଂଖ୍ୟାଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? ତ ଫାର୍ଷ୍ଟ ଦେଖ, ମୁଁ ଏଠି ଗୋଟେ ଚିତ୍ର କରିନେଇଛି। ମନେକର ଏଇଟା ଜେମ୍ସର ଘର, ହେଲା। ତ ଜେମ୍ସ କଣ କଲା ସାଇକେଲରେ, ଏଇଟା ପୂର୍ବ ଦିଗ, ଏଇଟା ପଶ୍ଚିମ ଦିଗ। ତ ସାଇକେଲରେ ସେ ପୂର୍ବ ଦିଗକୁ କଣ ଗଲା? 8 କିଲୋମିଟର ଯାଏଁ ଗଲା। ତ ଏ ଫାର୍ଷ୍ଟ ଏତେ ଯାଏଁ ଗଲା। ତ ଯେଉଁ ସ୍ଥାନରେ ପହଞ୍ଚିଲା ସେ ଚିହ୍ନ ସେଇଟାକୁ ଦେଲେ ଆମେ କ ରେ ଚିହ୍ନିତ କଲେ, ହେଲା। ତ ସେ ସ୍ଥାନକୁ କ ଦେଲେ। ତ କ ରୁ ପୁଣି କଣ ଗଲା ସେ ପଶ୍ଚିମ ଦିଗ, ମାନେ ତା ଅପୋଜିଟ ସାଇଡ କୁ, ବିପରୀତ ଦିଗକୁ। ତ ସେ ପହଞ୍ଚିଲା କେତେ? 12 କିଲୋମିଟର ଦେଇ, ହେଲା। ତ 12 କିଲୋମିଟର ଯାଇ ସେ ପହଞ୍ଚିଲା ଏବଂ ସେ ସ୍ଥାନକୁ ଦିଆଗଲା ଖ। ତ ସେ ସ୍ଥାନକୁ ଆମେ ଖ ନାମରେ ନାମିତ କଲେ। ତ ଏବେ ଆମର ପ୍ରଶ୍ନ ଅଛି, ଯଦି ପୂର୍ବ ଦିଗର ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ଆମେ ଯଦି ଧନାତ୍ମକ ନେବା ମାନେ ପ୍ଲସ୍, ଏବଂ ପଶ୍ଚିମ ଦିଗରେ ଯଦି ଆମେ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେବା ତାହେଲେ କଣ ଅଛି? କ ଏବଂ ଖ କେଉଁ ସ୍ଥାନ ହେବ? ତ କଟା ହେଇଯିବ +8, ହେଲା। ତ ଏଇଟା ଦେଖ, ମୁଁ କ ପାଇଁ +8 ଏବଂ ଖ ପାଇଁ -4। ଦେଖ, ଏଇଟା ତାର କଣ? ଏଇଟା ମିଡ ପଏଣ୍ଟ, ଏଇଟା ତା ଘର, ତ ଏଠି ହେବ 0। ତାପରେ ଏପଟେ ଯେହେତୁ 4 ଯାଇଛି, ତ ସରି, ଏପଟେ ଯେହେତୁ 8 କିଲୋମିଟର ଯାଇଛି, ତ ପୁଣି ଫେରିଲା ବେଳକୁ ଏଠି 8 ହେବ ତା ଘର ସାମ୍ନାରେ, ପୁଣି 4 ଗଲେ 8 4 12, ତ ଏଇଟା ହେବ -4, ବୁଝିହେଲା? ତାପରେ 2 ନମ୍ବର, ତ 6ର 2 କଣ କହିଛି? କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ଅବସ୍ଥିତ। ତ କ ର କେଉଁ ସ୍ଥାନରେ ଖ ଅବସ୍ଥିତ ହେବ, ହେଲା। ତ କ ର କେଉଁ, କଟା ଏଇଟା, ତ କ ର କେଉଁ ଦିଗରେ ଖ ଅବସ୍ଥିତ ହେବ? ତ ଏଇଟା ଦେଖ, ତ କଟା ପୂର୍ବରେ ଅଛି, ତ କ ର ପଶ୍ଚିମ ଦିଗରେ ଖ ସ୍ଥାନ ହବ ବା କ ର ବାମ ପଟେ ତମେ କହିପାରିବ। ତ ଦିଗ ଯେହେତୁ ପଚାରିଛି, ତ କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ ଅବସ୍ଥିତ। ଏବଂ ଆଉ ଗୋଟେ କଣ କ୍ୱେଶ୍ଚନ ଦେଇଛି? କ ଏବଂ ଖ ମଧ୍ୟରେ ଦୂରତା କେତେ? ତ ତମେ ଏଠି ଲେଖିବ କ ଏବଂ ଖ ମଧ୍ୟରେ ଦୂରତା ହେବ 16 କିଲୋମିଟର, ହେଲା। ଦେଖ, ଏଇଟା 8, ସରି, ଏଠି ପୁଣି ଆଉ ଗୋଟେ ଦେଇଛି, ଯଦି କ ସ୍ଥାନଟି +10 ଏବଂ ଖ ଟି -6, ତ ଦିଟା ଯାକ ମିଶେଇ ଦେଲେ ଆମେ ପାଇବା 16, ହେଲା। ତ ଏଇଟା ହେଇଯିବ 16 କିଲୋମିଟର। ତାପରେ ଆଉ ଗୋଟେ କଣ ଦେଇଛି? ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ ହେବ। ତ ଏଇଟା ପୂରଣ କରିବା। ତ ଏଇଟା ଦେଇଛି -5 ଗୁଣନ ଡ୍ୟାସ୍ ସମାନ 40। ତ ଏଠି ଆମେ କଣ କରିବା? ଦେଖ, 5 ସହିତ କେଉଁ ସଂଖ୍ୟାକୁ ଗୁଣନ କଲେ 40 ପାଇବା? ତ ଆମେ କଣ, ଏଟା ଯେହେତୁ ଦେଖ ଏଇଟା ଗୁଣଫଳ ପ୍ଲସ୍ ଆସୁଛି, ତ ଏଇଟା ବି ନିଶ୍ଚୟ ଆମେ ଯେଉଁ ସଂଖ୍ୟାଟା କରିବା ତାହେଲେ ସେଇଟା ବି ମାଇନସ୍ ହେଇଥିବ। ତ -5 ଗୁଣନ -8 କରିଦେବା, ତ 8 ପଞ୍ଚା 40, ତ ପାଇଯିବା ଆମେ +40। ତାପରେ ଖ ଦେଇଛି, ଫାର୍ଷ୍ଟ ଦେଇଛି, ଫାର୍ଷ୍ଟ ଆମକୁ ପୂରଣ କରିବାର ଅଛି। ତାପରେ ଗୁଣନ -12, ସମାନ ମାଇନସ୍ 96। ତ ମାଇନସ୍ ଯେହେତୁ ଆମକୁ ଗୁଣଫଳ ଦେଇଛି, ଆଉ ଗୋଟିଏ ସଂଖ୍ୟା ମାଇନସ୍ ଦେଇଛି, ତ ନିଶ୍ଚୟ ଆଉ ଗୋଟେ ପ୍ଲସ୍ ହେଇଥିବ। ତ 12 ଅଷ୍ଟା 96, ତ ଏଠି ଆମେ ଲେଖିନେବା ପ୍ଲସ୍ 8। ତ ପ୍ଲସ୍ 8 ଗୁଣନ ମାଇନସ୍ 12 ମାଇନସ୍ 96। ଠିକ ସେପରି ଗ ନମ୍ବର 7 ଦେଇଛି ଏବଂ ତାପରେ ପୂରଣ କରିବା ପାଇଁ ଖାଲି ସ୍ଥାନ ଦେଇଛି ଏବଂ ଆମକୁ ଗୁଣଫଳ ଦେଇଛି ମାଇନସ୍ 63। ତ ଗୋଟିଏ ମାଇନସ୍ ଗୁଣଫଳ ଯଦି ମାଇନସ୍ ଦେଇଛି, ତ ଆଉ ଗୋଟେ ପ୍ଲସ୍ ଦେଇଛି, ତ ଆଉ ଗୋଟେ ନିଶ୍ଚୟ ମାଇନସ୍ ହେଇଥିବ। ତ 7 ନୂଆ 63, ତ ଆମେ ଏଠି ଲେଖିଦେବା ମାଇନସ୍ 9 ବା ମାଇନସ୍ 9 ହେଲା। ଠିକ ସେପରି ଘ ନମ୍ବର ଫାଷ୍ଟ ପୂରଣ କରିବା ପାଇଁ ଖାଲି ସ୍ଥାନ ଦେଇଛି, ଗୁଣନ ମାଇନସ୍ 11 ସମାନ ଦେଇଛି 99। ତ ଏଇଟା ଯଦି ଦେଇଛି ମାଇନସ୍, ତ ଆଉ ଗୁଣଫଳ ଦେଇଛି ପ୍ଲସ୍, ତ ନିଶ୍ଚୟ ଏଇଟା ମାଇନସ୍ ହେଇଥିବ ଆଉ ଗୋଟେ। ତ ଏଠି ଲେଖିନେବା ଆମେ 11 ନୂଆ 99, ତ 11, ଏଇଟା ମାଇନସ୍ 9 ଗୁଣନ ମାଇନସ୍ 11 ସମାନ 99 ହେଇଯିବ, ହେଲା। ତ ଏଠି ସରିଲା ଅଭ୍ୟାସ କାର୍ଯ୍ୟ। ତ ତାପରେ ନେକ୍ସଟ ଆମେ ପଢିବା ଏହାର ଭାଗ ପ୍ରକ୍ରିୟା, ମାନେ ହରଣ କେମିତି କରିଥାଉ ପୂର୍ଣ୍ଣ ସଂଖ୍ୟା ମାନଙ୍କର। ତ ଏଠି ସରିଲା। ଯଦି ଆପଣମାନେ ଆମକୁ ଫଲୋ କରିବାକୁ ଚାହୁଁଛନ୍ତି, ସବୁଦିନ ପାଇଁ ଯୋଡ଼ି ରହିବାକୁ ଚାହୁଁଛନ୍ତି ଆମ ସହିତ, ତାହେଲେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ ଅଛି ଡିସ୍କ୍ରିପସନରେ, ସେଠି ଫଲୋ କରନ୍ତୁ ଏବଂ ସେଠାରେ ମଧ୍ୟ ଆପଣମାନେ ଅନେକ ଗୁଡ଼ିଏ ଶିକ୍ଷଣୀୟ କଥା ପାଇପାରିବେ। ଏବଂ ଆମର ୱେବସାଇଟର ଲିଙ୍କ ମଧ୍ୟ ଅଛି, ସେଠି ମଧ୍ୟ ସବସ୍କ୍ରାଇବ କରିପାରିବେ। ଏବଂ ଯେକୌଣସି ଡାଉଟ୍ ରହିଲେ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୱେବସାଇଟ୍ ଯାହା ଯେଉଁଥିରେ ଆପଣମାନେ କ୍ୱେଶ୍ଚନ କରିବେ କିମ୍ବା ୟୁଟ୍ୟୁବରେ ମଧ୍ୟ କମେଣ୍ଟ କରିପାରିବେ, ଆମେ ସବୁଥିରେ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ଅଛୁ, ହେଲା। ତ କିଛି ବି ଯଦି ବୁଝି ନହେଲା, ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଲା ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।